ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବାହାରିଲୁ ପୁରୀ। ମୁଁ ଆଉ ମୋ ଭାଇ ତିନି ଜଣ ମିଶିକି ଆମେ ବାହାରିଲୁ ପୁରୀ। ତ ଆପଣଙ୍କୁ ଭିଡ଼ିଓରେ ସବୁକିଛି ଦେଖେଇବୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ। ସକାଳ 5ଟାରୁ ଆମେ ଅଲରେଡ଼ି ବାହାରି ସାରିଥିଲୁ। ଯେହେତୁ ଅନ୍ଧାର ଥିଲା, ଭିଡ଼ିଓକୁ ମୁଁ କମ୍ପ୍ଲିଟ୍ କରିପାରିନଥିଲି।
କ୍ୟାମେରା।
ପାଖାପାଖି ମୁଣ୍ଡୁଳି ପାଖରେ ପହଞ୍ଚିକି ଭାଇମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି।
ରୋଲ, ଆକ୍ସନ।
ଆମେ ବି ତାଙ୍କ ସହିତ କିଛି ଫଟୋ ଉଠେଇଲୁ, ବହୁତ ଆନନ୍ଦ ଲାଗିଲା।
କି position?
ତ ଫଟୋ ଗୋଟେ ଉଠେଇ ସାରିଲା ପରେ
ଫଟୋ ସୁଟ୍ ଆମର ଚାଲିଛି ଏବେ।
ବାଟରେ ଗୋଟେ ଜାଗାରେ ଟିକେ ଚା ପିଇଲୁ।
ଆମର ବ୍ଲଗ ଷ୍ଟାର୍ଟ ହେଲା। ହାପି କଣ କହିବେ?
ନାଇଁ, କିଛି ନାଇଁ, ତମେ ଚାହା ପିଇ ଚାଲ।
ଆମେ ଚା ପିଇକି ବାହାରି ପଡ଼ିଲୁ। ମୁଣ୍ଡଳି ବ୍ୟାରେଜରେ ଏବେ ଯାଉଛୁ। ବଟ୍ ଗୋଟେ ଦୁଃଖର ଘଟଣା ଘଟିଯାଇଛି। କେଉଁ ଭାଇର ଗୋଟିଏ କାରଟି ଆକ୍ସିଡେଣ୍ଟ ହେଇଛି, ଯାହାକି ସେ ଗାଡ଼ିର ପୁରା ସାମ୍ନା ପୁରା ଭାଙ୍ଗି ଯାଇଛି। ଜାଣିନୁ ସେ ଲୋକମାନେ କେମିତି ଥିବେ କ'ଣ। ଭଗବାନ କରନ୍ତୁ ସେମାନେ ଭଲରେ ଥାଆନ୍ତୁ। ଦେଖନ୍ତୁ ଗାଡ଼ିର ଅବସ୍ଥାଟି କେମିତି ହେଇଛି। ମୁଁ ସମସ୍ତ ଭାଇମାନଙ୍କୁ କହିବି ଯେ ଭାଇମାନେ, ଦୟାକରି କେହି ନିଶା ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ। ଆପଣ ଯଦି ରାତିରେ ବି ଗାଡ଼ି ଚଲାଉଛନ୍ତି ତ ଲାଗୁଛି ମାନେ ଆପଣ ଶୁଅନ୍ତୁ, ଚଲାନ୍ତୁ ନାହିଁ। ଆକ୍ସିଡେଣ୍ଟ କେତେବେଳେ ହେଇପାରେ। ବାହାରି ପଡ଼ିଲୁ ଏବେ ଭୁବନେଶ୍ୱର ପୁରୀ ରୋଡ଼। ଫାଇନାଲି ଟୋଲଗେଟ୍ ପାଖରେ ଓହ୍ଲାଇବାକୁ ପଡ଼ିଲା, ଯେହେତୁ ଗାଡ଼ିର କିଛି ଟିକେଟ୍ କରିବାର ଥିଲା, ତାହା ଅନଲାଇନ୍ ଥିଲା, ତ ଟିକେ ଲେଟ୍ ହେଲା।
ଏଇଠି ଗୋଟେ ଲୋକ ଆସୁଛନ୍ତି।
ବାହାରି ପଡ଼ିଲୁ।
ଆଗ ବୋର୍ଡ ଦେଖ, ଆଗ ବୋର୍ଡ ଦେଖ।
କୋଣାର୍କ। ଏହି ବୋର୍ଡ଼କୁ ଦେଖିଲା ପରେ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କି ଯାହା ହଉ ଆମେ ପହଞ୍ଚି ଗଲୁଣି। ତଥାପି ଆହୁରି 42 କିଲୋମିଟର ଥିଲା। ଫିର୍ ବି ଆମେ ଚାଲିଲୁ, ଖୁସି ମନେ ଚାଲିଲୁ। ଜଗନ୍ନାଥଙ୍କର ଯେହେତୁ ଡୋର ଲାଗିଛି, ତ ଆମକୁ ଯେତେ କଷ୍ଟ କଲେ ବି ଯିବାକୁ ପଡ଼ିବ। ଫାଇନାଲି ଆମେ ଗୋଟେ ହୋଟେଲ ପାଖକୁ ପହଞ୍ଚିଗଲୁ। ସେଠି ଆମେ ଟିକେ ଖାଇବାର ବ୍ୟବସ୍ଥା ହେଲା। ବହୁତ ଜୋରେ ଭୋକ ଲାଗୁଥିଲା। ଏଠି କେବଳ ଚକୁଳି, ପରଟା ଆଉ ଆଳୁ ମଟର ଘୁଗୁନି ଦେଇଥିବେ, ବାସ୍ ଏତିକି ଆଇଟମ୍ ଥିଲା। କିନ୍ତୁ ବହୁତ ଭଲ ଖାଇବା ଦେଖାଯାଉଥିଲା। ଭାଇ ତ ଆମକୁ ବାଢ଼ିକି ଦେଲେଣି, ତା ସହିତ ନଡ଼ିଆ ଚଟଣି।
Ready ready. ଆରେ ମଞ୍ଜ ଭାଇ, ମଞ୍ଜ ଭାଇ ପାଇଁ ଆସିନି। ମଞ୍ଜ ଭାଇ, ମଡର ଖାଅ।
ଖିଆ ତ ବହୁତ ବଢ଼ିଆ ଲାଗୁଥିଲା। ଆମ ତିନି ଜଣଙ୍କର ଖାଇବା ଆସିଥିଲା, ବଟ୍ ମଞ୍ଜ ଭାଇଙ୍କର ଖାଇବା ଆସିନଥିଲା। ଆଲୋକ ଭାଇ, ଖାଇବା କେମିତି ହେଇଛି?
ମସ୍ତ ହେଇଛି। ଖାଇବା କେମିତି ଅଛି? ଆସ ମଞ୍ଜ ଭାଇ।
ଖାଇସାରି ବାହାରି ପଡ଼ିଲୁ ଆମେ କୋଣାର୍କ ମନ୍ଦିର ଅଭିମୁଖେ। ଖାଇବାଟି ବହୁତ ଭଲ ଥିଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ କିଛି ଦେଖିବାର ଅଛି।
Hello guys, we are here in Konark.
Finally ଆମେ କୋଣାର୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ସେଠି ଗାଡ଼ି ପାର୍କିଂ କରିଦେଲୁ। ଏବେ କୋଣାର୍କ ମନ୍ଦିର ଅଭିମୁଖେ ବାହାରି ପଡ଼ିଲୁ।
ଚାଲନ୍ତୁ ଯିବା ଏବେ କୋଣାର୍କ ମନ୍ଦିର ଅଭିମୁଖେ। ଭାଇମାନେ ଆଗରେ ଭୀମ ପରିକା ଚାଲି ଯାଉଛନ୍ତି। ଚାଲନ୍ତୁ ଚାଲନ୍ତୁ। ଭାଇ ଆମର ସେଲ୍ଫି ଷ୍ଟିକ୍ କିଣିବେ ଏବେ।
ଆଗରେ ଆଗରେ, ହେଇଠେ ହେଇଠେ, ସେଇ ଆଗରେ ହେଇଠେ।
ତ ଆଲୋକ ଭାଇ ଆମର ସେଲ୍ଫି ଷ୍ଟିକ୍କୁ ରେଡ଼ି କରୁଛନ୍ତି ଫଟୋ ଉଠାଇବା ଲାଗି। ସମସ୍ତେ ଟିକେ ଟିକେ ଫଟୋ ଉଠାଇବା ଲାଗି ଏକ୍ସାଇଟେଡ଼ ଅଛନ୍ତି। ମୁଁ ବି କିଛି ଫଟୋ ଉଠେଇଛି। ତ ଆମେ ଏବେ କିଛି ବର୍ଷ ତଳେ ଆସିଥିଲି, ଏସବୁ ଜିନିଷ ହେଇନଥିଲା। ଏବେ ବହୁତ ଚେଞ୍ଜ ହେଇଗଲାଣି। ସୁନ୍ଦର ଦୃଶ୍ୟ ସବୁ। ପଥର କାରିଗରୀ ସବୁ ହେଇଛି। ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ କୋଣାର୍କ ମନ୍ଦିର, ଦେଖନ୍ତୁ କେମିତି ଲାଗୁଛି। ଆମେ ଯେତିକି ଭିତରକୁ ଯାଉ, ସେତିକି ଅତି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଆଲୋକ ଭାଇ ଆମର କହନ୍ତି କେତେ ଗଜବ ଗଜବ ସବୁ ପଥର କାରିଗରୀ ହେଇଛି। ଆପଣମାନେ ବି ଦେଖନ୍ତୁ।
ସେ ହେଇଥିପାଇଁ ସେଠି ମନା କରୁଛନ୍ତି, 50ଟା ଲାଗିବ କୋଉଠି ସେଇଠି। ହେ ମନୋଜ ଭାଇ।
ମାନେ ଏଇଟା ଏଇନା ଅଛି ହେଲା, ଏତିକି ଆମେ ଦେଖିବା। ଏଇଟାର ବଡ଼ ରୂପଟା ଦେଖିବା।
ମନୋଜ ଭାଇର କୋଟିଏ ଟଙ୍କା ଯେମିତି ହଜି ଯାଇଛି।
परास्त कर दिया और उनसे प्राप्त सारा धन अपने कब्जे में लेकर सूर्य मंदिर के निर्माण कार्य में लगा।
ସୂର୍ଯ୍ୟ ମନ୍ଦିର ବୁଲାବୁଲି କରିକି ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ। ତ ଏବେ ବାହାରିଲୁ ଆମେ ପୁରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓକୁ ପାର୍ଟ 2ରେ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।